ପୁରୁଣା ଭବନରୁ ନୂଆ ଭବନକୁ ଯାତ୍ରା। ଗଣେଶ ପୂଜାରେ ନୂଆ ସଂସଦ ଭବନର ଶ୍ରୀ ଗଣେଶ। 96 ବର୍ଷର ଇତିହାସକୁ ପଛରେ ପକାଇ ନୂଆ ଏକ ସମ୍ଭାବନା ଦିଗରେ ଅଗ୍ରସର। ପୁରୁଣା ହେଲା ବୃତ୍ତାକାର ସଂସଦ, ଆରମ୍ଭ ହେଲା ତ୍ରିକୋଣୀୟ ସଂସଦରେ କାର୍ଯ୍ୟକ୍ରମ। ଆଜି ଭାରତର ଗଣତନ୍ତ୍ର ଯାତ୍ରାର ଐତିହାସିକ ଦିବସ। ପୁରୁଣା ପାର୍ଲାମେଣ୍ଟକୁ ବିଦାୟ ଦେଇ ନୂଆ ପାର୍ଲାମେଣ୍ଟରେ ଗୃହପ୍ରବେଶ ହୋଇଛି। ତେବେ ଏହା ପୂର୍ବରୁ ପୁରୁଣା ପାର୍ଲାମେଣ୍ଟର କେନ୍ଦ୍ରୀୟ କକ୍ଷରେ ଏକାଠି ହୋଇଥିଲେ ସଦସ୍ୟମାନେ। ଅନେକଙ୍କ ପାଇଁ ଏହା ଥିଲା ଭାବପ୍ରବଣତାର ସମୟ। ଆଉ ପୁରୁଣା ଗୃହକୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କହିଥିଲେ, ପୁରୁଣା ପାର୍ଲାମେଣ୍ଟର ନାମ ସମ୍ବିଧାନ ଭବନ ରଖାଯାଉ, ଯାହାକୁ ଗୃହର ସମସ୍ତ ସଦସ୍ୟ ସମର୍ଥନ କରିଥିଲେ।
मेरी प्रार्थना है, मेरा सुझाव है कि अब हम जब नए सदन में जा रहे हैं तब इसकी गरिमा कभी भी कम नहीं होनी चाहिए। इसे सिर्फ पुरानी पार्लियामेंट कहकर के छोड़ दें, ऐसा नहीं होना चाहिए। और इसलिए मेरी प्रार्थना है कि भविष्य में अगर आप सहमति दे दोनों महानुभाव, तो इसको संविधान सदन के रूप में जाना जाए।
ଏଥିସହିତ କେନ୍ଦ୍ରୀୟ କକ୍ଷରେ ସଦସ୍ୟମାନେ ଏକାଠି ଫଟୋ ଉଠାଇଥିଲେ। ଗୃହର ଶାସକ ଓ ବିରୋଧୀ ସଦସ୍ୟଙ୍କ ପାଖକୁ ଯାଇ ପ୍ରଧାନମନ୍ତ୍ରୀ ନୂଆ ପାର୍ଲାମେଣ୍ଟ ଗୃହକୁ ଯିବା ଲାଗି ଅନୁରୋଧ କରିଥିଲେ। ଆଗେ ଆଗେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଚାଲିଥିଲେ, ପଛରେ ଅନ୍ୟ ସଦସ୍ୟମାନେ ଯାଇଥିଲେ। ଗୃହରେ ପ୍ରବେଶ କରିବା ପୂର୍ବରୁ କଂଗ୍ରେସ ଓ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ସମ୍ବିଧାନ ପୁସ୍ତକ ପ୍ରଦର୍ଶନ କରି ଏକାଠି ଠିଆ ହୋଇଥିଲେ। ବାଚସ୍ପତି ଲୋକସଭାରେ ଆସନ ଗ୍ରହଣ କରିବା ସହିତ ନୂଆ ପାର୍ଲାମେଣ୍ଟରେ ଆରମ୍ଭ ହୋଇଥିଲା ପ୍ରଥମ କାର୍ଯ୍ୟ ଦିବସ। ଲୋକସଭାରେ ବାଚସ୍ପତି ଓମ୍ ବିର୍ଲା ସମ୍ବୋଧନ ରଖିଥିଲେ। ସେହିପରି ରାଜ୍ୟସଭାରେ ମଧ୍ୟ ଗୃହର ଅଧ୍ୟକ୍ଷତା କରିଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼।
ये हम संसद की उच्च मर्यादा प्रतिष्ठा कायम करें। हम नए भवन में नए विचारों के साथ लोकतंत्र की संस्कृति को, चर्चा संवाद की श्रेष्ठ परंपराओं को स्थापित करें। हम सदन में शालीनता और मर्यादा से अपने विचारों को रखें। सहमति असहमति लोकतंत्र का मूल मंत्र है।
माननीय सदस्य, आज के दिन मेरा आप सभी से विशेष आग्रह है, आप सबको, हम सबको संकल्प लेना होगा कि देश और देश हित हम सर्वोपरि रखेंगे। हम अपने भारतीय होने का गौरव हो और हम भारत की ऐतिहासिक उपलब्धियों का सम्मान करेंगे।
ନୂଆ ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ଅଭିଭାଷଣ ରଖିଥିଲେ। ଏହି ସମୟରେ ସେ ମହିଳା ସଂରକ୍ଷଣ ବିଲ୍ ଉପସ୍ଥାପନ କରିଥିଲେ। ନୂଆ ସଂସଦ ଭବନ 140 କୋଟି ଭାରତୀୟଙ୍କର ଆଶା ଆକାଂକ୍ଷାର ପ୍ରତୀକ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ପରେ କଂଗ୍ରେସ ସଂସଦୀୟ ଦଳ ନେତା ଗୃହକୁ ସମ୍ବୋଧନ କରିଥିଲେ।
भवन बदला है, मैं चाहूंगा भाव भी बदलना चाहिए, भावना भी बदलनी चाहिए। संसद राष्ट्र सेवा का सर्वोच्च स्थान है। ये संसद दलहित के लिए नहीं है। हमारे संविधान निर्माताओं ने इतनी पवित्र संस्था का निर्माण दलहित के लिए नहीं, सिर्फ और सिर्फ देश हित के लिए किया।
भारत के प्रधानमंत्री जी, पहले प्रधानमंत्री, भारत के पहले प्रधानमंत्री जी बहुत लंबित भाषण 2-3 आज उनके होते हैं।
ତେବେ ପୁରୁଣା ପାର୍ଲାମେଣ୍ଟକୁ ଏକ ମ୍ୟୁଜିୟମରେ ପରିଣତ କରାଯିବା ସହିତ ଗଣତନ୍ତ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ଏହାକୁ ବ୍ୟବହାର କରାଯିବ। ନୂଆ ପାର୍ଲାମେଣ୍ଟକୁ ହାଇଟେକ୍ ଓ ପେପରଲେସ୍ କରାଯାଇଛି। ଏଥିରେ ସଦସ୍ୟମାନେ ଯେକୌଣସି ଭାଷାରେ କହିଲେ ମଧ୍ୟ ଅନ୍ୟମାନେ ନିଜ ଭାଷାରେ ଶୁଣିପାରିବେ। ମୋଟ 1272 ସଦସ୍ୟଙ୍କର ବସିବା ପାଇଁ ଏଥିରେ ବ୍ୟବସ୍ଥା ରହିଛି। Bureau report, news 7।